ପ୍ରତାପ ଷଡ଼ଙ୍ଗୀ ଏତିକି ଲେଖିକି ରଖନ୍ତୁ, ସେ କୋଉଠିକି ଯାଇକି ନିର୍ବାଚନ ପ୍ରଚାର କରିପାରିବେ। ମନମୋହନ ସାମଲ ମୋର ଟିକେଟ କାଟି ନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ମୋର ଟିକେଟ କାଟି ନାହାନ୍ତି। ସେ ଜିଦ୍ କରିବାରୁ ଏ ମେଣ୍ଟ ଭାଙ୍ଗିଗଲା, ନହେଲେ ହୁଏତ ମେଣ୍ଟ ହେଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋ ବିରୁଦ୍ଧରେ କିଛି କହିନାହାନ୍ତି। କେଉଁ ଏକ ରହସ୍ୟମୟ ଶକ୍ତି ଏ ମୋ ଟିକେଟକୁ କାଟିଛି, ମୁଁ ସନ୍ଦେହ କରୁଛି। ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱରରୁ 5 ଥର, ତାପରେ କଟକ, ତାପରେ ଯିଏ ହେଉଛି କନ୍ଧମାଳ। ଏଇ ହେଉଛି ଖାରବେଳ ସ୍ବାଇଁ। ଖାରବେଳ ସ୍ବାଇଁ କୌଣସି କଲେଜରେ କ୍ଲର୍କ ନଥିଲା, ସେ ସିଭିଲ୍ ସର୍ଭିସରୁ ଆସିଥିଲା। ଏଇଟା ଅହଙ୍କାରର କଥା ନୁହେଁ, ଆତ୍ମବିଶ୍ୱାସର କଥା। ତାପରେ କେଉଁ ରହସ୍ୟମୟ କାରଣରୁ କାଲି ଆପଣମାନଙ୍କର ତ ଟିଭିରେ ସବୁ ବଜେଇଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ୍ କଟିଗଲା, ତାର 2 ଘଣ୍ଟା ପରେ ହଠାତ୍ କୁହାହେଉଛି ତାକୁ ଟିକେଟ୍ ଦିଆଗଲା। ପ୍ରତାପ ଷଡ଼ଙ୍ଗୀ ଏତିକି ଲେଖିକି ରଖନ୍ତୁ, ସେ କୋଉଠିକି ଯାଇକି ନିର୍ବାଚନ ପ୍ରଚାର କରିପାରିବେନି। ଏ 2-3 ଦିନ ତଳେ ଗୋଟେ ଦରଡ଼ା ବୋଲି ଗୋଟେ ଜାଗାରେ ହେଉଥିଲା, ଏତେ ପାଟିତୁଣ୍ଡ କରି ଗଣ୍ଡଗୋଳ କଲେ ଯେ ସେ ଉଠିକି ପଳେଇଲେ। ସେଇଆ ହବ, ସେଇଆ ହବ, ଯୋଉଠିକି ଯିବେ ସେଇଆ ହବ। ମୁଁ ଆପଣଙ୍କୁ ଏତିକି କଥା କହି ଆଉ ଗୋଟେ କଥା କହୁଛି, ମନମୋହନ ସାମଲ ମୋର ଟିକେଟ୍ କାଟି ନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ମୋର ଟିକେଟ୍ କାଟି ନାହାନ୍ତି। ମନମୋହନ ସାମଲ ମୋ ନାଁ ଦେଇଥିଲେ, ମୁଁ ମନମୋହନ ସାମଲଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେ ଜିଦ୍ କରିବାରୁ ଏ ମେଣ୍ଟ ଭାଙ୍ଗିଗଲା, ନହେଲେ ହୁଏତ ମେଣ୍ଟ ହେଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ମୁଁ ଧନ୍ୟବାଦ ଦେଉଛି ମନମୋହନ ସାମଲଙ୍କୁ, ସେ ମୋ ନାଁକୁ ପଠେଇଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋ ବିରୁଦ୍ଧରେ କିଛି କହିନାହାନ୍ତି। କେଉଁ ଏକ ରହସ୍ୟମୟ ଶକ୍ତି ଏ ମୋ ଟିକେଟକୁ କାଟିଛି, ମୁଁ ସନ୍ଦେହ କରୁଛି। ଏବେ କିଛି କହିବିନି, ପରେ ଧୀରେ ଧୀରେ କହିବି।